Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଯାଇଛି ଦଶମ କ୍ଲାସର ବିଦ୍ୟୁତ ବିଷୟର ନୂଆ ଏକ ଭିଡ଼ିଓ। ଆଜି ଆମେ କ'ଣ ଜାଣିବା? ଆଜି ଆମେ ଜାଣିବା ବିଦ୍ୟୁତ ପରିପଥ ଚିତ୍ର। ତାମାନେ ଯୋଉ ବିଦ୍ୟୁତ ପରିପଥ ବିଷୟରେ ପଢିଥିଲେ, ପରିପଥ କହିଲେ ଯେଉଁ ମାଧ୍ୟମ ଦେଇ, ଯେଉଁ ରାସ୍ତା ଦେଇକି ବିଦ୍ୟୁତ ଗତି କରିପାରିବ, ସେଇଟା କହୁଥିଲେ ବିଦ୍ୟୁତ ପରିପଥ। ଆଉ ତାର ଚିତ୍ର ଜାଣିବା ବା ସେ ଯୋଉ ବିଦ୍ୟୁତ ପରିପଥକୁ କେମିତି ଆମେ ଚିତ୍ର ମାଧ୍ୟମରେ ଦେଖେଇବା, ମାନେ ବିଦ୍ୟୁତ ଯୋଉ ପରିପଥଟା ତାକୁ କିପରି ଚିତ୍ର ସାହାଯ୍ୟରେ ଆମେ ଦେଖେଇବା, ସେଇ ବିଷୟରେ ଆଜି ଆମେ ପଢିବା। ତା ସହିତ ଆଉ କ'ଣ ପଢିବା ନା ବିଦ୍ୟୁତ ପରିପଥରେ କ'ଣ କ'ଣ ସବୁ ଆମେ ଲଗାଉ, କ'ଣ କ'ଣ ସବୁ ଯନ୍ତ୍ର ଲଗାଉ। ବିଦ୍ୟୁତ ପରିପଥରେ ଗୋଟେ ବ୍ୟାଟେରୀ ଲାଗିବ, ଗୋଟେ ସୁଇଚ୍ ଲାଗିପାରିବ, ଗୋଟେ ବଲ୍ବ କି ରେଜିଷ୍ଟର ଲାଗିପାରିବ, ତାପରେ ଗୋଟେ ଏମିଟର ଲାଗିପାରିବ, ଭୋଲ୍ଟମିଟର ଲାଗିପାରିବ, ଆଦି ବହୁତ ଜିନିଷ ଲାଗିପାରିବ। ମାନେ ଗୋଟେ ବିଦ୍ୟୁତ ପରିପଥରେ ଆମେ ବହୁତ କିଛି ଯନ୍ତ୍ର ଆସି ଲଗେଇ ପାରିବା। ଆଉ ସେଇ ଯନ୍ତ୍ର ଗୁଡ଼ା ହେଲା, ସେଇ ଯନ୍ତ୍ର କହିଲେ ବ୍ୟାଟେରୀ ହଉ କି ଏମିଟର ହଉ କି ଭୋଲ୍ଟମିଟର ହଉ, ତାକୁ କେମିତି ଆମେ ଚିତ୍ର ମାଧ୍ୟମରେ ଲେଖିବା। ଆମେ ଯୋଉ ଏମିଟର ପଢିଛେ, ଏମିଟର କ'ଣ କରେ? ବିଦ୍ୟୁତ ସ୍ରୋତ ମାପେ। ତାକୁ କିପରି ଚିତ୍ର ଆକାରରେ ଲେଖିବା, ଏମିଟରକୁ କେମିତି ଚିତ୍ର କରାଯାଏ, ଭୋଲ୍ଟମିଟରକୁ କେମିତି ଚିତ୍ର କରାଯାଏ, ବ୍ୟାଟେରୀକୁ କେମିତି ଚିତ୍ର କରାଯାଏ, ତା ବିଷୟରେ ଆଜି ଆମେ ପଢିବା। ଏବେ ବୁଝିପାରିଲ? ଫାଷ୍ଟ ହଉଛି ବିଦ୍ୟୁତ ସେଲ୍। ଫାଷ୍ଟ କ'ଣ ହଉଛି? ଫାଷ୍ଟ ହଉଛି ବିଦ୍ୟୁତ ସେଲ୍। ଫାଷ୍ଟ ହଉଛି ବିଦ୍ୟୁତ ସେଲ୍। ଆମେ କ'ଣ ପଢିବା ଫାଷ୍ଟ? ବିଦ୍ୟୁତ ସେଲ୍। ବିଦ୍ୟୁତ ସେଲ୍ କହିଲେ କ'ଣ? ବିଦ୍ୟୁତ ସେଲ୍ ହଉଛି ଯିଏ ଶକ୍ତି ଯୋଗାଇଥାଏ, ବିଦ୍ୟୁତ ପରିପଥରେ ଯିଏ ଶକ୍ତି ଯୋଗାଇଥାଏ ବା ଯିଏ ବିଦ୍ୟୁତ ସ୍ରୋତ ସୃଷ୍ଟି କରିଥାଏ, ତାକୁ କୁହାଯାଏ ବିଦ୍ୟୁତ ସେଲ୍। ତାର କେମିତି ଚିତ୍ର? ତାର ଚିତ୍ର ହଉଛି ଏମିତି। ତାର କେମିତି ଚିତ୍ର? ତାର ଚିତ୍ର ହଉଛି ଏମିତି। ତାର ଦୁଇଟି ଅଗ୍ର ଥିବ, ଗୋଟେ ଅଗ୍ର ନାଁ ହେଲା ଏ, ଆଉ ଗୋଟେ ଅଗ୍ର ନାଁ ମନେକର ବି। ଦୁଇଟି ଅଗ୍ର, ଗୋଟେ ଅଗ୍ର ଏମିତି ବଡ ଚିହ୍ନ ଦିଆଯାଏ, ଆଉ ଗୋଟେ ଅଗ୍ର ଛୋଟ ଚିହ୍ନ ଦିଆଯାଏ। ଆକୁ କେମିତି ଲେଖାଯାଏ? ବଡ ଅଗ୍ରକୁ ପ୍ଲସ୍ କୁହାଯାଏ, ଛୋଟ ଅଗ୍ରକୁ ମାଇନସ୍ କୁହାଯାଏ। ପ୍ଲସ୍ ମାଇନସ୍ ଅର୍ଥ କ'ଣ? ପ୍ଲସ୍ ମାଇନସ୍ ଅର୍ଥ ହଉଛି ଏ ଅଗ୍ର ବା ପ୍ଲସ୍ ଅଗ୍ର ଉଚ୍ଚ ବିଭବରେ ଅଛି, ମାଇନସ୍ ଅଗ୍ରଟା ନିମ୍ନ ବିଭବରେ ଅଛି। ଏବେ ବୁଝିପାରିଲ ବିଦ୍ୟୁତ ସେଲ୍ କ'ଣ? ବିଦ୍ୟୁତ ସେଲ୍ ହଉଛି ତାର ପ୍ରାଇମେରୀ ଜିନିଷ ବା ଫଣ୍ଡାମେଣ୍ଟାଲ ଜିନିଷ, ଯୋଉଟାକି ବିଦ୍ୟୁତ ସ୍ରୋତ ସୃଷ୍ଟି କରେ ବା ଶକ୍ତି ଯୋଗାଇଥାଏ। ତାପରେ କ'ଣ ନା ତାପରେ ଆମେ ପଢିବା ବ୍ୟାଟେରୀ। ତାପରେ ଆମେ ପଢିବା ବ୍ୟାଟେରୀ। ତାପରେ ପଢିଲେ ବ୍ୟାଟେରୀ। ତାପରେ କ'ଣ? ବ୍ୟାଟେରୀ। ବ୍ୟାଟେରୀ ଚିତ୍ର କହିଲେ ଆମେ କ'ଣ ବୁଝିବା? ବ୍ୟାଟେରୀ କହିଲେ ଏକାଧିକ ସେଲ୍ର ସମାହାରକୁ ବ୍ୟାଟେରୀ କୁହାଯାଏ। ତା ମାନେ ଇଏ ହେଇଗଲା ଗୋଟେ ସେଲ୍, ତାପରେ ଇଏ ହେଇଗଲା ଆଉ ଗୋଟେ ସେଲ୍, ଇଏ ହେଇଗଲା ଆଉ ଗୋଟେ ସେଲ୍। ଆଉ ଥରେ କରିଦଉଛି ଭଲସେ ଚିତ୍ରରେ ଦେଖ। ଇଏ ହେଇଗଲା ଗୋଟେ ସେଲ୍, ଇଏ ହେଲା ଗୋଟେ ସେଲ୍, ଇଏ ହେଇଗଲା ଆଉ ଗୋଟେ ସେଲ୍, ଇଏ ହେଇଗଲା ଆଉ ଗୋଟେ ସେଲ୍, ଏମିତି ବହୁତ ଗୁଡ଼ା ସେଲ୍ ଥିବ। ଯଦି ଏକାଧିକ ସେଲ୍କୁ ଆମେ ଯଦି ଯୋଗ କରିଦେବା, ମାନେ ଏଇ ସେଲ୍କୁ ଆ ସହ ଯୋଗ କରିଦେଲେ, ଏଇ ସେଲ୍କୁ ଆ ସହ ଯୋଗ କରିଦେଲେ, ଏଇ ସେଲ୍ ଏଇଟା positive negative, positive negative, positive negative, ଏମିତି ସଂଯୋଗ କରାଯାଏ। ଆକୁ କୁହାଯାଏ ପଙ୍କ୍ତି ସଂଯୋଗ। ଯଦି ଆମେ ସେଲ୍ ମାନଙ୍କୁ ସମାହାର କରିଦେଲେ ବା ସେଲ୍ ମାନଙ୍କୁ ଯୋଡ଼ିଦେଲେ, ତାକୁ କ'ଣ କୁହାଯିବ? ଏକାଧିକ ସେଲ୍ର ସମାହାରକୁ କୁହାଯାଏ ବ୍ୟାଟେରୀ। ଏକାଧିକ ସେଲ୍ର ସମାହାର କ'ଣ କୁହାଯାଏ? ବ୍ୟାଟେରୀ। ଆର ମଧ୍ୟ ଦୁଇଟି ଅଗ୍ର ଥାଏ। ତାହେଲେ ବ୍ୟାଟେରୀ କହିଲେ କ'ଣ ବୁଝିଲ? ସେଲ୍ ଗୁଡ଼ାକ ଆମେ ମିଶେଇଲେ ପାଇବା ବ୍ୟାଟେରୀ। ଆର ଚିତ୍ର ହଉଛି ଏମିତି। ତାପରେ ନେକ୍ସଟ ଅଛି କ'ଣ ନା ସୁଇଚ୍ର। ତାପରେ କ'ଣ ଅଛି ନା ସୁଇଚ୍। ଆମେ ଯୋଉ ପଢିଛେ ସୁଇଚ୍, ସେ ସୁଇଚ୍ର ଚିତ୍ର କ'ଣ ପଢିବା ନା ସୁଇଚ୍ର ଚିତ୍ର। ସୁଇଚ୍ର ଚିତ୍ର ପଢିଲେ ଦୁଇଟା ଜିନିଷ ପଢିବାକୁ ପଡ଼ିବ। ସୁଇଚ୍ର କେତୋଟି ଅବସ୍ଥା ଥାଏ? ଦୁଇଟା ଅବସ୍ଥା। ଆଇଦର ସୁଇଚ୍ଟି ଅନ୍ ଥିବ, ନହେଲେ ସୁଇଚ୍ଟି ଅଫ୍ ଥିବ। କ'ଣ ଥିବ? ସୁଇଚ୍ଟି ଅନ୍ ଥିବ, ନହେଲେ ସୁଇଚ୍ଟି ଅଫ୍ ଥିବ। ଯଦି ସୁଇଚ୍ଟି ଅଫ୍ ଥାଏ, ଯଦି କ'ଣ ହୁଏ, ଯଦି ସୁଇଚ୍ଟି ଅଫ୍ ଥାଏ ତାହେଲେ ତା ଚିତ୍ର କେମିତି ହବ? ତା ଚିତ୍ର ଏମିତି ହବ। ଯଦି ସୁଇଚ୍ଟି ଅଫ୍ ଥାଏ ତା ଚିତ୍ର ଏମିତି ହବ, ମାନେ ଏମିତି। ଏବେ ବୁଝିପାରିଲ? ବା ତାକୁ ଆମେ ଏମିତି ବି ବ୍ରାକେଟ ଦେଇ ଲେଖିପାରିବା। କେମିତି ନା ଏମିତି ଦୁଇଟି ଅଗ୍ର ବାହାରିଥିବ, ସୁଇଚ୍ର ଦୁଇଟା ତାର ବାହାରିଥାଏ। ଯଦି ସୁଇଚ୍ଟି ଅଫ୍ ଥାଏ ତାହେଲେ ତାକୁ ଏମିତି ଲେଖାଯାଏ। ଆଉ ଯଦି ସୁଇଚ୍ଟି ଅନ୍ ଥିବ ତାକୁ କେମିତି ଲେଖାଯିବ? ଯଦି ସୁଇଚ୍ଟି ଅନ୍ ଥାଏ ତାକୁ ଏମିତି ଲେଖି ଦୁଇଟା ବ୍ରାକେଟ ଭିତରେ ମଝିରେ ଗୋଟେ ବିନ୍ଦୁ ଦିଆଯାଏ, ଏମିତି ଲେଖାଯାଏ। ଆଉ ତାର ଦୁଇଟି ଅଗ୍ର, ସମସ୍ତଙ୍କର ଦୁଇ ଦୁଇଟି ଅଗ୍ର ଅଛି, ସମସ୍ତଙ୍କର ଦୁଇଟି ଅଗ୍ର ଅଛି। ଏବେ ବୁଝିପାରିଲ? ଏଇଟା ହେଲା କ'ଣ ସୁଇଚ୍ର ଚିହ୍ନ ହଉଛି ଏମିତି ବ୍ରାକେଟ ଦିଆହବ। ଯଦି ସୁଇଚ୍ଟି ଅଫ୍ ଅଛି ତାହେଲେ ମଝିରେ କିଛି ଦିଆହବନି, ଯଦି ସୁଇଚ୍ଟି ଅନ୍ ଅଛି ତାହେଲେ ମଝିରେ ଗୋଟେ ଦିଆହବ। ଏବେ ବୁଝିପାରିଲ? ନେକ୍ସଟ ହଉଛି କ'ଣ ନା ସଂଯୁକ୍ତ ତାରର। ନେକ୍ସଟ କ'ଣ ହଉଛି? ସଂଯୁକ୍ତ ତାର। ସଂଯୁକ୍ତ ତାର ମାନେ ମୁଁ ଏଇନା ବୁଝଉଛି, ଗୋଟେ ପରିବାହୀ ମନେକର ଅଛି କି ଆମ ଘରର ଏକ୍ଜାମ୍ପଲ ନିଆହବ। ଘରେ ଯେତେବେଳେ ଇଲେକ୍ଟ୍ରିକ କାମ ହୁଏ, ଗୋଟେ ତାରକୁ ଆଉ ଗୋଟେ ତାରରେ ଯୋଡ଼ିବାକୁ ପଡ଼ିଥାଏ। ମାନେ ଆମେ ଗୋଟେ ତାର ଆଣିଲେ ତାକୁ ଆଉ ଗୋଟେ ତାର ସହ ଯୋଡ଼ୁ। କିନ୍ତୁ ସେଇଟାକୁ ଆମେ ଚିତ୍ର ମାଧ୍ୟମରେ କେମିତି ଦର୍ଶାଇବା? ମନେକର ଇଏ ଗୋଟେ ତାର ଆଉ ଇଏ ଗୋଟେ ତାର, ଏଇ ଦୁଇଟା ତାରକୁ ଆମେ ଯୋଗ କରିବା, ତାହେଲେ ଏମିତି ଏମିତି ଯୋଗ କରିଦେବା। ଏଇଟା ହେଲା ଗୋଟେ ଜେନେରାଲାଇଜ ଜିନିଷ। କିନ୍ତୁ ଫିଜିକ୍ସରେ ତାକୁ ଚିତ୍ର ମାଧ୍ୟମରେ କେମିତି ଦର୍ଶାହବ ନା ଫିଜିକ୍ସରେ ତାକୁ ଚିତ୍ର ମାଧ୍ୟମରେ ଏମିତି ଦର୍ଶାହବ। କେମିତି ନା ଇଏ ହେଲା ଗୋଟେ ତାର, ଇଏ ହେଲା ଗୋଟେ ତାର, ଆଉ ଏଇ ଜାଗାରେ ଗୋଲ ଦିଆଯାଏ। ତାମାନେ ମନେକର ଏ ହେଲା ଗୋଟେ ତାର, ଏଇ ଉପର ତାରଟା ହେଲା ଏ, ଆଉ ଏ ତଳ ତାରଟା ମନେକର ନାଁ ହେଲା ବି। ଉପର ତାର ନାଁ ହେଲା ଏ, ତଳ ତାର ନାଁ ହେଲା ବି। ଆଉ ଦୁଇଟା ତାରକୁ ଆମେ ଯଦି ଯୋଗ କରିଛେ ତାହେଲେ ଚିତ୍ର ମାଧ୍ୟମରେ କେମିତି ଦେଖେଇବା? ଦୁଇଟାକୁ ଏମିତି କରି ଯୋଉ ଜାଗାରେ ଯୋଗ କରିଥିବେ ସେଇ ଜାଗାରେ ଏମିତି ଟିକେ ଡିପ୍ କରିଦେବା, ଡାର୍କ କରିଦେବା। ତାହେଲେ ଏଇଟା ବୁଝିବ କ'ଣ? ସଂଯୁକ୍ତ ତାର, ମାନେ ଏଇ ଦୁଇଟା ତାର ଯୋଡ଼ି ହେଇଛନ୍ତି, ପରସ୍ପର ସହ ଯୋଡ଼ି ହେଇଛନ୍ତି। ଏବେ ବୁଝିପାରିଲ? ତାପରେ ଆମେ ଗୋଟେ ଅସଂଯୁକ୍ତ ତାର। ଅସଂଯୁକ୍ତ ତାର କହିଲେ କ'ଣ ନା ତାର ତାର ଯୋଡ଼ି ହେଇନାହାନ୍ତି। ତାମାନେ ମନେକର ଏମିତି ଗୋଟେ ତାର ଯାଇଛି, ତା ଉପରେ ଆଉ ଗୋଟେ ତାର ଯାଇଛି। ଘରେ ସାଧାରଣତଃ ଦେଖିଥିବ ଗୋଟେ ତାର ଉପରେ ଆଉ ଗୋଟେ ତାର ଛନ୍ଦା ଛନ୍ଦି ହେଇକି ଥାଏ। ତାମାନେ ଏ ତାର ଆସିଲା, ସେ ତାର ଆସିଲା, ଆମେ ପରସ୍ପରକୁ ଯୋଡ଼ିନେ, କିନ୍ତୁ ତା ଉପରେ ଛନ୍ଦା ଛନ୍ଦି ହେଇକି ଯାଇଛି, କିନ୍ତୁ ପରସ୍ପରକୁ ଯୋଡ଼ା ହେଇନି। ମାନେ ତାଙ୍କ ଭିତରେ ଯୋଉ ମେଟାଲ ଥାଏ ତାକୁ ଆମେ ଯୋଡ଼ିଦେଲେ ସେ କ'ଣ ହେଲା? ତାର ଏଇଭଳି ଚିହ୍ନ ହେଲା। ଯଦି ଦିଟା ତାରକୁ ପରସ୍ପର ସହ ଯୋଡ଼ା ହେଲା ଖୋଲିକି ମେଟାଲକୁ ବା ତା ତାର ଭିତର ତମ୍ବାକୁ ଯଦି ଯୋଡ଼ା ହେଲା, ତାହେଲେ ଏଇଟା ହେଲା ସଂଯୁକ୍ତ ତାର। କିନ୍ତୁ ତାରକୁ ନ ଯୋଡ଼ି ତା ଉପରେ ଆମେ ଛନ୍ଦା ଛନ୍ଦି କରିବା, ତା ଉପରେ ଆମେ ନେଇକି ଯିବା, ତାହେଲେ ତା ଚିତ୍ର କେମିତି ହବ? ତା ଚିତ୍ର ଏମିତି ନୁହଁ, ତାର ଆକ୍ଚୁଆଲ ଚିତ୍ର ହଉଛି କେମିତି ନା ଏମିତି ରହିବ। ଇଏ ହେଲା ଗୋଟେ ତାର, ଆଉ ଗୋଟେ ତାର ଆସି ଏମିତି ଯଦି ଚିତ୍ର ହେଲା, ତାମାନେ ଏ ହେଇଗଲା ଆମର ଏଇ ତାରଟା, ଏଇ ତାରଟା ହେଇଗଲା ଏ, ଆଉ ତଳ ତାରଟା ବା ଏଇ ଯୋଉ ତାରଟା ନାଁ ହେଲା ବି। ଏ ତାରକୁ ବି ତାର ସହ ଆମେ ଯୋଡ଼ିନେ, ତା ଉପରେ ତାକୁ ନେଇଯିବା, ଛନ୍ଦା ଛନ୍ଦି କରି ନେଇଯିବା। ତାକୁ କେମିତି ଲେଖିବା? ଏ ତାରକୁ ଆଣି ତା ବି ପାଖରେ ଏମିତି କରିକି ତଳକୁ ନେଇଯିବା। ଯଦି ଏମିତି କରାହେଲା ତାହେଲେ ବୁଝିବ ଏ ତାର ବି ତାର ସହ ଯୋଡ଼ି ହେଇନି, ତା ଉପରେ ଯାଇଛି, ତାକୁ କ'ଣ କୁହାଯାଏ? ଅସଂଯୁକ୍ତ ତାର। ଏବେ ବୁଝିପାରିଲ ଅସଂଯୁକ୍ତ ତାର। ତାପରେ ବିଦ୍ୟୁତ ବଲ୍ବ, ବିଦ୍ୟୁତ ବଲ୍ବ ଚିତ୍ର କେମିତି କରାଯାଏ? ବଲ୍ବ କହିଲେ ଯୋଉ ଘରେ ୟୁଜ୍ କରୁଥିବା ବଲ୍ବ, ଇଲେକ୍ଟ୍ରିକ ବଲ୍ବ, ତାକୁ କେମିତି ଚିତ୍ର କରାଯାଏ ନା ତାକୁ ଏମିତି ଚିତ୍ର କରାଯାଏ। ତ କେମିତି ଚିତ୍ର କରାଯାଏ? ଏମିତି। ଆଉ ଭଲସେ କରିଦେଲେ ତାକୁ ଏମିତି ନିଆଯିବ, ଏମିତି କରାଯାଏ, ଏମିତି କରାଯିବ। ଏଇଟା ହଉଛି ବିଦ୍ୟୁତ ବଲ୍ବ ଚିତ୍ର। ଏଇଟା କାହାର ଚିତ୍ର? ଏଇଟା ହଉଛି ବିଦ୍ୟୁତ ବଲ୍ବ ଚିତ୍ର। ସମସ୍ତଙ୍କର ଦୁଇଟି ଅଗ୍ର ଥାଏ, ଆର ମଧ୍ୟ ଦୁଇଟି ଅଗ୍ର, ସବୁ ଜିନିଷର ଦୁଇଟି ଅଗ୍ର ଥାଏ। ବୁଝିପାରିଲେ? ଏଇଟା କାହାର ଚିତ୍ର ହେଇଗଲା? ଏଟା ଚିତ୍ର ହେଇଗଲା ବିଦ୍ୟୁତ ବଲ୍ବର, ଏଟା ହେଇଗଲା ବିଦ୍ୟୁତ ବଲ୍ବର। ବୁଝିପାରିଲ? ତାପରେ ନେକ୍ସଟ କାହାର ଚିତ୍ର ଅଛି ନା ନେକ୍ସଟ ଚିତ୍ର ଅଛି ପ୍ରତିରୋଧୀର। ନେକ୍ସଟ କାହାର ଚିତ୍ର ଅଛି? ପ୍ରତିରୋଧୀର। ନେକ୍ସଟ ଅଛି ପ୍ରତିରୋଧୀ। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ପ୍ରତିରୋଧୀର ଚିତ୍ର। ଏଇଟା ଏବେ ବୁଝିପାରିବନି, ଯେତେବେଳେ ଓମ୍ସ ଲ ପଢା ସରିବ ତାପରେ ବୁଝିପାରିବ ପ୍ରତିରୋଧୀ ଗୋଟା କ'ଣ ଅଛି। ଏବେ ଖାଲି ବାସ୍ ମନେ ରଖ ପ୍ରତିରୋଧୀ ବୋଲି ଗୋଟେ କ'ଣ ଜିନିଷ ଅଛି ଯୋଉଟାକି ବିଦ୍ୟୁତ ପରିପଥରେ ଆମେ ଲାଗୁ। ତାକୁ କେମିତି ଚିହ୍ନ ଦ୍ୱାରା ଲେଖାଯାଏ? ତାକୁ ଏମିତି ଲେଖାଯାଏ। କେମିତି ଲେଖାଯାଏ ନା ଏମିତି ଲେଖାଯାଏ। ତାର ମଧ୍ୟ ଦୁଇଟି ଅଗ୍ର ଅଛି, ନାଁ ଦେଇଦେଲେ ଏ ବି। ପ୍ରତିରୋଧୀ ବୋଲି ଗୋଟେ ଜିନିଷ ଏମିତି ଅଛି ଯୋଉଟାକି ପରେ ପଢିବ ଓମ୍ସ ଲ ପରେ, ତାକୁ ଏମିତି ଚିତ୍ର ଦ୍ୱାରା ଲେଖାଯାଏ। ତ ବୁଝିପାରିଲ? ତାପରେ ନେକ୍ସଟ ଅଛି ପରିବର୍ତ୍ତୀ ପ୍ରତିରୋଧୀ। ପରିବର୍ତ୍ତୀ ପ୍ରତିରୋଧୀ ତା ମାନେ ଏଇ ଯୋଉ ଚିତ୍ର କରିଥିଲି ସେଟା ହେଲା ପ୍ରତିରୋଧୀର ଚିତ୍ର, କିନ୍ତୁ ଆଉ ଗୋଟେ ଅଛି ପରିବର୍ତ୍ତୀ ପ୍ରତିରୋଧୀ, ମାନେ ଯାହାର ପ୍ରତିରୋଧ ପରିବର୍ତ୍ତନ ହଉଥିବ, ଯୋଉଟା କି ଓମ୍ସ ଲ ପଢିବା ପରେ ବୁଝିପାରିବ ପ୍ରତିରୋଧୀ କ'ଣ, ପରିବର୍ତ୍ତିତ ପ୍ରତିରୋଧୀ କ'ଣ, ସେଇଟା ବୁଝିପାରିବ। ଆଉ ପରିବର୍ତ୍ତିତ ପ୍ରତିରୋଧୀର ଚିହ୍ନ ହଉଛି କେମିତି ନା ଚିହ୍ନକୁ ଆମେ ଏମିତି ଲେଖୁ। ତ କ'ଣ ଲେଖାଯାଏ ନା ଚିହ୍ନକୁ ଏମିତି ଲେଖାଯାଏ। ତା ମାନେ ଯଦି ସିମ୍ପଲ ଚିହ୍ନ ଏମିତି ରହିଲା ତାହେଲେ ତାକୁ ଆମେ କହିବା ପ୍ରତିରୋଧୀ, ଯଦି ଏମିତି ଚିହ୍ନ ରହିଲା ତାକୁ କହିବା ପରିବର୍ତ୍ତୀ ପ୍ରତିରୋଧୀ ବା ଭ୍ୟାରିଏବଲ ରେଜିଷ୍ଟାନ୍ସ। ଭ୍ୟାରିଏବଲ ମାନେ ଯିଏ ପରିବର୍ତ୍ତନ ହଉଥିବ, ଯୋଉଟା କି ଓମ୍ସ ଲ ପଢିଲା ବେଳେ ବୁଝିପାରିବେ। ଏବେ ବାସ୍ ଜାଣ ସେ ଚିତ୍ରଟା ଏମିତି ହୁଏ। ତାପରେ ନେକ୍ସଟ କାହାର ରହିଲା? ତାପରେ ନେକ୍ସଟ ରହିଲା ଏମିଟର ଚିତ୍ର। ଏମିଟରର କାମ କ'ଣ? ଏମିଟର କାମ ହଉଛି ବିଦ୍ୟୁତ ସ୍ରୋତକୁ ମାପିବ। ଠିକ ଅଛି, ତାହେଲେ ଏମିଟର ଯନ୍ତ୍ରକୁ ଆମେ କେମିତି ଚିତ୍ର ସାହାଯ୍ୟରେ ଦେଖେଇବା? ଆମେ କ'ଣ କରିବା ନା ଗୋଟେ ଗୋଲ କରିଦେବା, ତା ଦେହରେ ଏ ଲେଖିଦେବା, ତାପରେ ଏମିତି ଏମିତି କରିଦେବା। ଆଉ ତାର ଦୁଇଟି ଅଗ୍ର ଥାଏ, ଗୋଟେ ଅଗ୍ର ଏ ଆଉ ଗୋଟେ ଅଗ୍ର ବି, ଆଉ ତାର ଦୁଇଟି ମଧ୍ୟ ପ୍ଲସ୍ ମାଇନସ୍ ଥାଏ, ଗୋଟେ ଅଗ୍ର ପ୍ଲସ୍ ଥାଏ ଆଉ ଗୋଟେ ଅଗ୍ର ମାଇନସ୍ ଥାଏ। ତାହେଲେ ଏମିଟର ଚିତ୍ର କେମିତି? ଏମିଟର ଚିତ୍ର ଏମିତି, ମଝିରେ ଗୋଲ କରିଦେବା, ମଝିରେ ଏ ଲେଖିଦେବା, ଏ ମାନେ ଏମିଟର ପାଇଁ, ଆମିଟର ପାଇଁ, ଆଉ ଦିଟା ଅଗ୍ର ରହିଲା। ଏଇଟା ହେଲା କାହାର ଚିତ୍ର? ଏମିଟର ଚିତ୍ର। ଆଉ ଭୋଲ୍ଟ ମିଟର ଚିତ୍ର କ'ଣ? ଭୋଲ୍ଟ ମିଟର କାର୍ଯ୍ୟ କ'ଣ? ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ବା ବିଭବର ଅନ୍ତର ମାପିବା ପାଇଁ, ଯୋଉଟା ଭୋଲ୍ଟ କହୁଛେ, ତାକୁ ମାପିବା ପାଇଁ ଗୋଟେ ଯନ୍ତ୍ର ଥାଏ, ତାକୁ କହିଲେ ତ କ'ଣ କହିଲେ ଭୋଲ୍ଟ ମିଟର। ତାର ଚିତ୍ର କେମିତି? ତା ଚିତ୍ର ହଉଛି ଠିକ ସେମିତି, ଆମେ ଗୋଲ କରିଦେଲେ, ଗୋଲ କରି ମଝିରେ ଭି ଲେଖିଦେଲେ, ଭି ଲେଖି ଦୁଇଟି ତାର ନେଇ ଆସିଲେ, ଗୋଟେ ହେଲା ଏ ଆଉ ଗୋଟେ ହେଲା ବି, ଆର ମଧ୍ୟ ପ୍ଲସ୍ ମାଇନସ୍ ଥାଏ। ଭୋଲ୍ଟ ମିଟର ଆମିଟର ଚିତ୍ର ଏମିତି, ଭୋଲ୍ଟ ମିଟର ଚିତ୍ର ଏମିତି। ବୁଝିପାରିଲ ଆମିଟର କାର୍ଯ୍ୟ କ'ଣ, ଭୋଲ୍ଟ ମିଟର କାର୍ଯ୍ୟ କଣ? ବୁଝିପାରିଲ? ଆଉ ଏକ ବିଦ୍ୟୁତ ପରିପଥ ମଧ୍ୟରେ ଆମେ ସବୁ ଜିନିଷକୁ ଲଗେଇ ପାରିବା। କେମିତି? ଆମେ ଫାଷ୍ଟ ଏଠି କ'ଣ କଲେ, ଏଠି ଗୋଟେ ବ୍ୟାଟେରୀ ନେଇଗଲେ। ବ୍ୟାଟେରୀ କଲେ କ'ଣ ନା ଏକାଧିକ ସେଲ୍ର ସମାହାର, ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍, ପରସ୍ପରକୁ ଯୋଡ଼ିଦେବା, ତାହେଲେ କ'ଣ ହେଇଯିବ? ବ୍ୟାଟେରୀ ହେଇଯିବ। ଆଉ ବ୍ୟାଟେରୀର ମନେ ରଖିଥା, ଏଇ ବଡ଼ ମୁଣ୍ଡ ହେଲା ପଜିଟିଭ ଆଉ ଛୋଟ ମୁଣ୍ଡ ହେଲା ନେଗେଟିଭ। ତାହେଲେ ଏଇଟା ହେଇଗଲା ଆମର ଗୋଟେ ବ୍ୟାଟେରୀ। ଏଇଟା କ'ଣ ହେଇଗଲା? ଏଇଟା ହେଇଗଲା ବ୍ୟାଟେରୀ, ଏଇଟା ହେଇଗଲା ବ୍ୟାଟେରୀ। ଆମେ ବ୍ୟାଟେରୀ ନେଲା ପରେ ଆମେ ଆମିଟର ଲଗେଇ ପାରିବା ମଝିରେ, ଆମେ ଆମିଟର ମଝିରେ ଲଗେଇ ପାରିବା। ତାପରେ କ'ଣ ଏଠି ଗୋଟେ ପ୍ରତିରୋଧ ଲଗେଇ ପାରିବା, ଆଉ ଏଠି କ'ଣ ଲଗେଇ ପାରିବା? ଭୋଲ୍ଟ ମିଟର ଲଗେଇ ପାରିବା। ଏଠି ଆମେ ଚାହିଁଲେ କ'ଣ କରିପାରିବା? ଗୋଟେ ବଲ୍ ଲଗେଇ ପାରିବା। ତାପରେ ଏଠି ଆମେ କ'ଣ ଲଗେଇ ପାରିବା? ଏଠି ଗୋଟେ ପରିବର୍ତ୍ତିତ ପ୍ରତିରୋଧୀ ଲଗେଇ ପାରିବା। ଆଉ କ'ଣ ସବୁ ରହିଲା? ତାପରେ ଆମେ କ'ଣ କରିବା ନା ସଂଯୁକ୍ତ ତାର ଲଗେଇ ପାରିବା। ଏମିତି ବହୁତ କିଛି ଲଗେଇ ହବ। ତାମାନେ ଏଇଟା ହେଲା ଗୋଟେ ବିଦ୍ୟୁତ ପରିପଥର ଚିତ୍ର, ମାନେ ଏଇ ବାଟେ ଦେଇ ବିଦ୍ୟୁତ ଗତି କରୁଛି। ଏ ବିଦ୍ୟୁତ ପରିପଥ ମଧ୍ୟରେ ଆମେ ଏଠି କ'ଣ ଲଗେଇଲେ? ଏଠି ସେଲ୍ ଲଗା ହେଇଛି, ସେଲ୍ ଲଗା ହେଇଛି, ସେଲ୍ ଲଗା ହେଇଛି, ଏଠି ବି ସେଲ୍ ଲଗା ହେଇଛି, ଚାରିଟା ସେଲ୍ ଲଗା ହେଇଛି। ଆଉ ଚାରିଟା ସେଲ୍କୁ ମିଶେଇଲେ କ'ଣ ହେଲା? ବ୍ୟାଟେରୀ ହେଲା। ଆଉ ଏଟା କ'ଣ? ଏଟା ଆମେ ଆମିଟର ଲଗେଇଛୁ। ଏଟା କ'ଣ? ଏଟା ଲଗା ହେଇଛି, ଏଟା ହେଲା ପ୍ରତିରୋଧୀ ଲଗା ହେଇଛି। ଆଉ ଏଠି କ'ଣ ଲଗା ହେଇଛି? ଭୋଲ୍ଟ ମିଟର ଲଗା ହେଇଛି, ଏଠି ବଲ୍ ଲଗା ହେଇଛି, ଏଠି ପରିବର୍ତ୍ତିତ ପ୍ରତିରୋଧ ଲେଖା ହେଇଛି। ଏମିତି ବହୁତ କିଛି ଲଗାଯାଇ ପାରିବ। ଆଉ ଗୋଟେ ଜିନିଷ ଏଇଠି ଆମେ ଲଗେଇ ପାରିବା, ଯୋଉଟା ହେଲା ସୁଇଚ୍। ଆମେ କ'ଣ କରିପାରିବା ନା ଏଠି ସୁଇଚ୍ ଲଗେଇ ପାରିବା, ସୁଇଚ୍ ଲଗେଇ ପାରିବା। ଯଦି ଏମିତି ରହିଲା ତାହେଲେ ସୁଇଚଟା ଅଫ୍ ଅଛି, ଯଦି ଏମିତି ମଝିରେ ଦେଇଦେଲେ ତାହେଲେ ସୁଇଚଟା ଅନ୍ ଅଛି। ଏବେ ବୁଝିପାରିଲ ବିଦ୍ୟୁତ ପରିପଥର ଚିତ୍ର କ'ଣ? ଏଇଟା ହେଲା ବିଦ୍ୟୁତ ପରିପଥର ଚିତ୍ର, ଆଉ ତା ଦେହରେ ଆମେ ବହୁତ କିଛି ଲଗେଇ ପାରିବା। ତାର ଚିତ୍ର କ'ଣ ଏବେ ବୁଝିପାରିଲ।
ଏବେ ବୁଝିପାରିଲ ତ? ଆଜି ପାଇଁ ବାସ୍ ଏତିକି, ଆଜି ବାସ୍ ଏତିକି ଥିଲା। ଆଜି ଆମେ ଜାଣିଲେ ପରିପଥ ଚିତ୍ର କ'ଣ, ଆଉ ତାର ଚିତ୍ର ଆଉ ତାର ଯୋଉ ଏଲିମେଣ୍ଟ ଗୁଡ଼ା ରହିଲା, ତା ବି ଭୋଲ୍ଟ ମିଟର, ଆମିଟର, ବଲ୍ ଯାହା ବି କିଛି ରହିଲା, ତାକୁ ଆମେ କେମିତି ଦର୍ଶେଇବା। ଆଜି ପାଇଁ ବାସ୍ ଏତିକି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅ।